ସୁଶୀଲା ଦେବୀଙ୍କ ପରଲୋକରେ ବିଧାନସଭାରେ ଶୋକ ପ୍ରସ୍ତାବ ଆଗତ କରାଯାଇଛି। ମୁଖ୍ୟମନ୍ତ୍ରୀ ଏହି ପ୍ରସ୍ତାବ ଆଗତ କରିଥିଲେ। ତେବେ ଶୋକ ପ୍ରସ୍ତାବକୁ ସମର୍ଥନ କରିଥିଲେ ବିଭିନ୍ନ ଦଳର ନେତା। ସୁଶୀଲା ଦେବୀଙ୍କ ଉଦ୍ଦେଶ୍ୟରେ ଗୃହରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ତାଙ୍କୁ ସମ୍ମାନ ଜଣାଇ ବିଧାନସଭାକୁ ଦିନ 3ଟା ଯାଏଁ ମୁଲତବୀ ରଖାଯାଇଛି।
ମାନ୍ୟବର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲଙ୍କର ଧର୍ମପତ୍ନୀ, ତାଙ୍କର ଆଜି ସକାଳୁ ଦେହାନ୍ତ ହେଇଯାଇଛି। She is the first lady of the state. ଅବଶ୍ୟ ଆଗରୁ କେବେ ଆମେ ଏହି କାର୍ଯ୍ୟକ୍ରମ ନିଆଯାଇନଥିଲା କିମ୍ବା ଏମିତି ଘଟଣା ମଧ୍ୟ କେବେ ଘଟିନଥିଲା। ବିଧାନସଭା ପକ୍ଷରୁ ମୁଁ ଗଣେଶୀ ଲାଲଙ୍କ ଧର୍ମପତ୍ନୀଙ୍କ ବିୟୋଗରେ ଦୁଃଖ ପ୍ରସ୍ତାବ ପାସ୍ କରିକି ତାଙ୍କ ପରିବାର ବର୍ଗଙ୍କୁ ଆଉ ରାଜ୍ୟପାଳଙ୍କୁ ପଠାଇବା ପାଇଁ ପ୍ରସ୍ତାବ ଦେଲି। ଆଉ ତାଙ୍କ ସମ୍ମାନାର୍ଥେ ଆଜି ସକାଳ ଓଳିଟା ବିଧାନସଭା ପୋଷ୍ଟପୋନ୍ ହେଇଗଲା, 3ଟା ବେଳେ ବିଧାନସଭା ଚାଲିବ।
ଗଣେଶୀ ଲାଲଙ୍କ ଧର୍ମପତ୍ନୀ ଓଡ଼ିଶାର first lady governor, first lady ହେଇଥିବା କାରଣରୁ ସେ ଆଜି ଇହଲୀଳା ସମ୍ବରଣ କରିଛନ୍ତି। ତାଙ୍କର ପାଇଁ ଗୃହର ନେତା ମାନ୍ୟବର ନବୀନ ବାବୁ ଯେଉଁ ଶୋକ ପ୍ରସ୍ତାବ ଆଗତ କରିଥିଲେ, ଆମେ ତାଙ୍କ କଥାକୁ ସ୍ୱର ମିଶାଇଥିଲୁ, ତାଙ୍କ କଥା ସହମତି ପ୍ରକାଶ ପ୍ରଦାନ କରିଥିଲୁ ଏବଂ ତାଙ୍କ ବିଷୟରେ ଆଲୋଚନା କରାଗଲା ଏବଂ ପରିବାରକୁ ସାନ୍ତ୍ୱନା ଜଣାଇ ଦେବା ପାଇଁ ଆଲୋଚନା ପରେ ମାନ୍ୟବର ରାଜ୍ୟପାଳଙ୍କୁ ଆମ ସମବେଦନା ଜଣାଇ ଦେବା ପାଇଁ ଆମେ ବାଚସ୍ପତିଙ୍କୁ ଅନୁରୋଧ କଲୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତେ ପାର୍ଟି, ଆମେ ବ୍ୟକ୍ତିଗତ ଜଗନ୍ନାଥଠାରେ ପ୍ରାର୍ଥନା ଜଣାଇଲୁ।
ମହାମାନ୍ୟ ରାଜ୍ୟପାଳଙ୍କର ଧର୍ମପତ୍ନୀ, ଯାକୁ ଆମେ ରାଜ୍ୟର ପ୍ରଥମ ମହିଳା ବୋଲିକରି କହୁ କିମ୍ବା ଲେଡି ଗଭର୍ଣ୍ଣର ବୋଲିକରି ବି କହୁ, ତାଙ୍କର ଦେହାନ୍ତ ହେଇଯାଇଛି। ଏବଂ ବିଧାନସଭା ଚାଲୁଥିଲା ସମୟରେ କିମ୍ବା ଜଣେ ଗଭର୍ଣ୍ଣର ଥିଲା ସମୟରେ କୌଣସି ଲେଡି ଗଭର୍ଣ୍ଣରଙ୍କର ଆଗରୁ ଦେହାନ୍ତ ହେଇନଥିଲା। ତ ଓଡ଼ିଶା ବିଧାନସଭା ଇଏ ନୂଆ ପରମ୍ପରା ସୃଷ୍ଟି କଲା ଏବଂ ଇଏ ଉଚିତ ପଦକ୍ଷେପ ମଧ୍ୟ। ସେଇଥିପାଇଁ ମୁଁ ପ୍ରସ୍ତାବ ଦେଇଥିଲି, ଯଦିଓ ପରମ୍ପରା ନାହିଁ, ତାଙ୍କୁ ସମ୍ମାନ ଜଣାଇବା ପାଇଁ ପ୍ରଥମାର୍ଦ୍ଧ ଗୃହର ବନ୍ଦ କରାଯାଉ। ଅତଏବ ବିଧାନସଭା ଏଡଜୋର୍ନ ହେଲା 3ଟା ପର୍ଯ୍ୟନ୍ତ।
ଇଏ ଦୁଃଖଦ କଥା, କାରଣ ପ୍ରଫେସର ଗଣେଶୀ ଲାଲ ଜଣେ ଯେମିତି ଅମାୟିକ ଗଭର୍ଣ୍ଣର ହେଲେ ବି ସେ ତାଙ୍କର କିଛି ନିରହଙ୍କାର ତାଙ୍କର ସବୁବେଳେ ରହିଛି। ଦେଖିବେ ଆଚାର ବ୍ୟବହାର, ଲୋକଙ୍କ ସାଙ୍ଗରେ ସମ୍ପର୍କ, ଏବଂ ତାଙ୍କ ଧର୍ମପତ୍ନୀ ସେ ବି ଭାରି ଅମାୟିକା ଥିଲେ। ତେଣୁ ଗଭର୍ଣ୍ଣର ହାଉସର ସେରିମୋନିଆଲ ଫଙ୍କସନରେ ସେ ଦେଖା ହୁଅନ୍ତି ଅନେକ ଜାଗାରେ, ଯଦିଓ ସେ ବେଶୀ ମୁଭମେଣ୍ଟ କରୁନଥିଲେ କରୋନା କାରଣରୁ। ତେଣୁ ତାଙ୍କର ଯେଉଁ ବିୟୋଗ ନିଶ୍ଚୟ ଏକ ଦୁଃଖଦ ଘଟଣା ଏବଂ ସେଥିପାଇଁ ଗୃହ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶୋକ ପ୍ରସ୍ତାବ କଲେ, ତାକୁ ସର୍ବସମ୍ମତିକ୍ରମେ ଗୃହୀତ ହେଇଛି ଏବଂ 3ଟା ଯାଏଁ ମୁଲତବୀ ରହିଛି।